ମା ସମ୍ବଲପୁରରେ, ଝିଅ ଆଫଗାନିସ୍ତାନରେ। ତାଲିବାନ କବ୍ଜାକୁ କାବୁଲ ଯିବା ପରେ ନା କଥା ହୋଇପାରୁଛନ୍ତି ନା ଯୋଗାଯୋଗ କରିପାରୁଛନ୍ତି। ଅଘଟଣ ଆଶଙ୍କାରେ ଅସ୍ଥିର ହୋଇପଡ଼ିଛି ମାର ମନ। ଝିଅର ଫେରିବା ବାଟକୁ ଚାତକ ପରି ଚାହିଁ ବସିଛନ୍ତି। ସମ୍ବଲପୁର ମୋତିଝରଣ ଅଞ୍ଚଳରୁ ଆସିଛି ଏପରି ହୃଦୟ ବିଦାରକ ଦୃଶ୍ୟ। 2013 ମସିହାରେ ଆଫଗାନିସ୍ତାନର ଜଣେ ଯୁବକଙ୍କୁ ବିବାହ କରି ସେଠାକୁ ଚାଲିଯାଇଥିଲେ ମୋତିଝରଣର ଯୁବତୀ। ପ୍ରତିଦିନ ଝିଅ ସହିତ କଥା ହେଉଥିଲେ ମା ଜୋହରା ବେଗମ। ହେଲେ କିଛି ଦିନ ହେବ ଝିଅ ସହିତ କୌଣସି ଯୋଗାଯୋଗ ହୋଇପାରୁନାହିଁ। ତେଣୁ ଝିଅକୁ ତାର ପରିବାର ସହ ସେଠାରୁ ସୁରକ୍ଷିତ ଭାବେ ଫେରାଇ ଆଣିବାକୁ ସରକାରଙ୍କୁ ଗୁହାରି କରିଛନ୍ତି ଜୋହରା ବେଗମ।
ସାରା ବିଶ୍ୱ ଏବେ ଆଫଗାନିସ୍ତାନର ସ୍ଥିତି କିଭଳି ରହିଛି ସମସ୍ତଙ୍କର ନଜର ରହିଛି। ଆଉ ବର୍ତ୍ତମାନ ତାଲିବାନ ବର୍ତ୍ତମାନ ଆଫଗାନିସ୍ତାନରେ ତାଙ୍କ ରୁଲ୍ ମଧ୍ୟ ଆରମ୍ଭ କରିଦେଇଛନ୍ତି। ତେବେ ସମ୍ବଲପୁରର ଜଣେ ଯୁବତୀ ଯିଏକି ଆଫଗାନିସ୍ତାନରେ ବାହା ହେଇଛନ୍ତି, ତାଙ୍କ ପରିବାର ବର୍ଗ ସମ୍ବଲପୁରରେ ରୁହନ୍ତି ଏବଂ ସେମାନେ ଗତ କିଛି ଦିନ ହେଲାଣି କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କୌଣସି ପ୍ରକାର କଣ୍ଟାକ୍ଟ ହେଇପାରୁନାହିଁ। ତେବେ ତାଙ୍କ ମା ଏବଂ ତାଙ୍କ ପରିବାର ବର୍ଗ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆସନ୍ତୁ ଆଲୋଚନା କରିବା। आपका क्या नाम है?
जोहरा बेगम।
अच्छा, ये कब से आपका बेटी के साथ कांटेक्ट नहीं हो पा रहा है?
2 महीना से, 2 महीने से बातचीत नहीं हो रहा है, ना फोन आ रहा है ना जा रहा है। फोन भी नहीं आ रहा है कि जा भी नहीं रहा है फोन।
अच्छा, लास्ट कब आप उनके साथ बात किए थे?
वही तो 2 महीना पहले तो बात करी हूँ, तब से नहीं आ रहा है फोन।
क्या बोले थे उस टाइम?
उस टाइम बोले तो ठीक हूँ बोल के, ऐसा कोई नहीं बताए थे कि हाँ वहाँ परेशानी है कि कुछ है। हम लोग बोले एक बार आओ तो बोले कि हाँ आएंगे बोल के, ऐसा बात हुआ। खाली बेटी से हुआ, दामाद से नहीं हुआ।
अच्छा, आपका दामाद अभी काबुल में है क्या?
हाँ, वहीं पर तो है।
अच्छा।
बेटी लेकिन आना चाहती है, लेकिन वो खान लेके नहीं आ रहा है।
अच्छा।
बेटी मेरी बोलती है कि मैं आऊँगी।
अच्छा।
हाँ, लेकिन लेके आने से तो आएगा। तो मैं चाहती हूँ कि मैं बेटी या मेरे बच्चे लोग आ जाए।
जब लास्ट में जो बात किए थे, 2 महीना पहले जो बात किए थे, क्या बात हुआ था कभी?
नहीं, हम लोग का हाल चाल खैरियत इतनी तो मालूम करेगा ना इंसान, कैसे हो क्या हो, ऐसा करके तो बातचीत हुआ। सबसे मिली है, सबसे मिले, सबसे बातचीत अच्छे से किए। और पहले ये सब का ये लड़ाई झगड़ा का कोई बात नहीं था।
अच्छा।
हाँ।
अभी मन में कुछ डर जैसा लग रहा है?
डर तो लगेगा क्योंकि बेटी है ना वहाँ पर, ऐसा माहौल जो भी देखेगा तो डरेगा ना।
अच्छा।
और उन लोग तो वहाँ से सब भाग रहे हैं।
ठीक।
ତ
ଆପଣ ତ ତାଙ୍କର ମାଉସୀ ହେବେ, ତ କେମିତି ଲାଗୁଛି ଆପଣଙ୍କୁ, ମାନେ କ'ଣ ମନରେ କ'ଣ ଆସୁଛି, ସେ କେମିତି ଥିବେ, ତାଙ୍କ ଛୁଆମାନେ କେମିତି ଥିବେ, ଆପଣଙ୍କ ଜୋଇଁ କେମିତି ଥିବେ?
ସେଇଟା ତ ଲାଗୁଛି, ମନ ଭିତରେ ଭୟ ଅଛି କି କିଏ ଜାଣେ ତାଙ୍କ ସାଙ୍ଗେ କ'ଣ ହେଲା ନାହିଁ, ଆମ ଛୁଆମାନେ କେମିତି ଅଛନ୍ତି, ଝିଅ କେମିତି ଅଛି କି ଜୋଇଁ କେମିତି ଅଛି। 2 ମାସ ଆଗରୁ ଏମାନେ କଥା ଲାଗିଥିଲେ, ତାଙ୍କ ସାଙ୍ଗେ ଯାହା କଥା ହେଲା, ତାପରେ ଆମ ସାଙ୍ଗେ କଥା ହଉନି, ଆଉ କଣ୍ଟାକ୍ଟ କୌଣସି ଆମର ହଉନି। ଆମ ମନ ଭିତରେ ଏତେ ଇଏ ଅଛି କି ଆମକୁ ଆମ ଝିଅ, ନାତି ନାତୁଣୀ ସବୁ ଆମକୁ ଦରକାର, ତ ସେଇଟା କିଏ କରିବ?
ସରକାରଙ୍କୁ କିଛି ଜଣାଇବାକୁ ଚାହିଁବେ?
ହଁ, ସରକାରକୁ ନିଶ୍ଚୟ ଜଣାଇବାକୁ ଚାହୁଁ। ସରକାର ଚାହୁଁ କି ଆମ ଝିଅ, ଆମ ଛୁଆ ପିଲାମାନଙ୍କୁ ଆମ ପାଖକୁ ପଠେଇବେ, ଆସିଲେ ସରକାରର ଧନ୍ୟବାଦ ହେବ।
ତମେ ତମର ନାନୀ ସାଙ୍ଗେ କେବେ କଥା ହେଇଥିଲ ଲାଷ୍ଟ? କେନ୍ତା କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛ, କଣ୍ଟାକ୍ଟ ହେଇପାରୁଛ କି ନାହିଁ?
कांटेक्ट तो बिल्कुल नहीं हो रहा है। 2 महीना पहले ऐसा बोल रहे हैं बात हुआ था, 2 महीना पहले तो ऐसा कुछ हुआ ही नहीं था। बस अभी ये 2-4 दिन पहले भी कॉल लगाए थे, ना कॉल इधर से जा रहा है ना उधर से आ रहा है। और न्यूज़ में जो देख रहे हैं आप लोग भी देख रहे हैं न्यूज़ में क्या चल रहा है। बस हम लोग चाहते हैं कि हमारा दीदी आ जाए जैसा भी करके बस।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଆପଣମାନେ ଶୁଣୁଥିଲେ, ତାଙ୍କ ଝିଅ, ଜୋଇଁ, ନାତି ନାତୁଣୀ ବର୍ତ୍ତମାନ ଆଫଗାନରେ ରହିଛନ୍ତି ଏବଂ ବର୍ତ୍ତମାନ ଯେହେତୁ ସ୍ଥିତି ବର୍ତ୍ତମାନ ଗମ୍ଭୀର ରହିଛି ଏବଂ କାବୁଲର ସ୍ଥିତିକୁ ବର୍ତ୍ତମାନ ତାଲିବାନ ଯେଉଁ ରହିଛି କାବୁଲକୁ ସେମାନେ ମଧ୍ୟ କ୍ୟାପଚର କରିସାରିଲେଣି ଏବଂ ତାଙ୍କ ଝିଅ ଜୋଇଁ କାବୁଲରେ ହିଁ ଅଛନ୍ତି, କୌଣସି ପ୍ରକାର କଣ୍ଟାକ୍ଟ ହେଉନି। ବର୍ତ୍ତମାନ ସେ ଗୁହାରି କରିଛନ୍ତି ସରକାରଙ୍କୁ ତାଙ୍କ ଝିଅ ଜୋଇଁଙ୍କୁ କିଭଳି ଫେରାଇ ଆଣନ୍ତୁ। ତେବେ ଆମେ ମଧ୍ୟ ନିହାତି ଭାବେ ଚାହିଁବା ସେମାନେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।